Hello friend, good morning, welcome ଆମ ଲାଇଫଷ୍ଟାଇଲ୍ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ 10ଟା 40 ହେଲାଣି ଆଉ ଏବେ ସକାଳ ସକାଳେ ମୁଁ ଉଠିକି ବାହାରିଛି। ଆଉ ପବନ ତ ବଢ଼ିଆ ହେଉଛି, ପୁରା ଚାଙ୍ଗା। ଆଉ ଖରା ବି ଦେଲାଣି। ସିଆଡ଼େ ପିଲା ଗୁଡ଼ା ଖେଳୁଛନ୍ତି, ଦେଖିପାରୁଥିବେ। ଆଉ ସକାଳେ ସକାଳେ ଆଜି ବି ଭାବିଥିଲି ମୁଁ ସକାଳେ ବହୁତ ଜଲ୍ଦି ଉଠିବି ବୋଲି, ହେଲେ ଉଠି ପାରିଲିନି। କିଛି ନାହିଁ।
समझा?
ଲେଟ୍ରେ ଟିକେ ଶୋଉଛି ତ, ଆଉ ରାତିରେ ବି ନା ନିଦ ମୋର ଆସେନି। ଆଉ ସକାଳେ ସକାଳେ ଶୋଇଛି ମୁଁ, ଏଇ 2ଟା ଆଡ଼କୁ ମୁଁ ଶୋଇଛି। ଆଉ ସକାଳେ ଉଠିବି ବୋଲି ଭାବିଥିଲି, ହେଲେ ଉଠି ପାରିଲିନି, ଶୋଇଗଲି। 9ଟା କେତେରେ ଉଠିଲି। ମୋ ପୁଅ ଦେଇକି ମୁଁ ବ୍ଲଗ୍ ରେକର୍ଡ଼ କରିଛି। ବାକି ଅଛି, ମୁଁ ଏବେ ଗାଧେଇବି ଆଉ ବାହାରକୁ ଯିବା, ବାହାରିବା। ନ ଗାଧେଇଲେ ମାନେ ଫ୍ରେଶ୍ ହିଁ ଲାଗୁନି ନା। ଫାଇନାଲି ଗାଧେଇବା ସରିଯାଇଛି। ମୁଁ ବାହାରି ସାରିଛି ଆଉ ବାହାରକୁ ଆଇଛି। କିଛି ନେବାର ଅଛି ତ ବାହାରକୁ ନ ଆସିଲେ ବି ହେବନି। ଆଉ ଖରା ତ ତାଗଡ଼ା, ବହୁତ ଖରା ହେଉଛି ଭାଇ, ଆଖି ବି ଚାହିଁ ହେଉନି, କିଛି ନାହିଁ। କିଛି କିଣିବାର ଥିବ ତ ଜଲ୍ଦି ନେଇକି ଯିବା, ପଳେଇବା। ଗୋଟେ କାମ ବି ଆମ ଧନ୍ଦା ବି ଗୋଟେ ସରିଯିବ, ହଁ ନା ନାହିଁ ଭାଇ? ଖରା, ଏ କୁକୁରଟା କ'ଣ ଅଛି? ଡର ଲାଗିବ କୁକୁର ଗୁଡ଼ା ଦେଖିଲେ ମୋତେ ଡର ଲାଗେ। ସେମିତି ଥରେ ମୋତେ ମୋ ସାଙ୍ଗକୁ ଥରେ ଗୋଡ଼େଇଥିଲେ ନା, ସେଥିପାଇଁ ଟିକେ ଡର ଲାଗେ କୁକୁରକୁ ଦେଖିଲେ। ତ ଫାଇନାଲି ଏବେ ମୁଁ ଫେରୁଛି। କିଛି କିଣିବାର ଥିଲା ତ ମୁଁ କିଣିଦେଲି। ଏମିତି କିଛି କିଣିବାର ଥିଲାନି, 1 କେଜି ରାଇସ୍ କିଣିବାର ଥିଲା, ଆଣିଲି। କରିବା ଏଇଟାକୁ ରୁମ୍ରେ ଯାଇକି ଧମାକା। ଫାଇନାଲି ରୁମ୍ ପହଞ୍ଚି ସାରିଛି। ଆଉ ଆମ ଦୁଇଟା ଗଧ ଶୋଇଛନ୍ତି ଭିତରେ ରୁମ୍ରେ, ଆଉ ମୁଁ ବାହାରେ ମୁଁ ବ୍ଲଗ୍ ରେକର୍ଡ଼ କରୁଛି। ବୁଲିଥିଲେ ଭଲ ହେଇଥାନ୍ତା, ହେଲେ କୁଆଡ଼େ ବୁଲିବାକୁ ଯାଉନୁ। ଖରା ତ ବହୁତ ନା, ସେଥିପାଇଁ ବୁଲିବା କିଛି ନାହିଁ। ବୁଲି ବୁଲିକି ଧମାକା କରିଦେବା ହାଇଦ୍ରାବାଦକୁ ବୁଲିବା। ରୁମ୍ରେ ରହି ରହି ବୋରିଂ ଲାଗୁଛି। ମୁଁ ଟିକେ ଉପରକୁ ଯାଇ ଆସୁଛି ଛାତକୁ, ଆଉ ଆପଣମାନଙ୍କୁ ବି ଦେଖାଉଛି। ମୁଁ ଏବେ ଛାତକୁ ଆଇଛି ଆଉ ପବନ ବାଡ଼ଉଛି। ଆପଣମାନେ ଆଡ଼ଜଷ୍ଟ କରିନିଅନ୍ତୁ ମୋ କଥାକୁ ଭଲସେ। ଭାଇ, କି ଖରା ଦେଉଛି, ହେଲେ ପବନ ଦେଉଛି ନା, ଟିକେ ଭଲ ଲାଗୁଛି, ନହେଲେ ଭଲ ଜମା ଲାଗିବନି ଭାଇ। ଆଉ ଛାତକୁ ଟିକେ ମାଇଣ୍ଡ ଟିକେ ଫ୍ରେଶ୍ କରିବାକୁ ମୁଁ ଟିକେ ଆସେ, ନହେଲେ ମୁଁ ଆସେନି। ରୁମ୍ରେ ରହି ରହି ପୁରା ବୋରିଂ ଲାଗୁଛି। ଆଉ ସେଇ ତିନିଟା ଆମର କେମିତି ଶୋଉଛନ୍ତି କେଜାଣି, ଖାଲି ଶୋଇବେ, ଉଠିବେ, ଖାଇବେ, ବାସ୍, କୁଆଡ଼େ ବୁଲିବେନି। ମୁଁ ଏମିତି ଟିକେ ଉପରକୁ ତଳକୁ ଏମିତି ଖାଲି ଇଆଡ଼େ ସିଆଡ଼େ ଟିକେ ଧାଉଁଥିବି, ଆଉ ନହେଲେ ନାହିଁ। ମୁଁ ଭାବୁଛି ମୁଁ ଡେଲି ବ୍ଲଗ୍ କରିବି, ଡେଲି ବ୍ଲଗ୍ କରିବି। ମୁଁ କ'ଣ ବ୍ଲଗ୍ କରିବି ମୁଁ କିଛି ଜାଣିପାରୁନି। ବ୍ଲଗ୍ କରିବି କେଉଁ ବିଷୟରେ, କେଉଁ ଟ୍ରିକ୍ରେ, କ'ଣ ଦେଖେଇବି, ମୁଁ କିଛି ଜାଣିପାରୁନି। ବ୍ଲଗ୍ କେଉଁଟା କରିବି, କେଉଁଟା ନାହିଁ। ଆଉ ଆପଣମାନଙ୍କୁ ଯଦି କେଉଁ କେଉଁ ଜିନିଷ ଯଦି ଦେଖିବାକୁ ଯଦି ଇଚ୍ଛା କରୁଛନ୍ତି ତ ମୋତେ କମେଣ୍ଟ କରିଦିଅନ୍ତୁ, ମୁଁ ଦେଖେଇଦେବି ଆପଣମାନଙ୍କୁ ଯଦି ପାରିବି ତ। ଆଉ କ'ଣ ଭାଇ, ଖରା ବହୁତ ହେଉଛି। ଆଉ ଆପଣମାନେ ଭାବୁଥିବେ ଏଇଟା ମୁଁ କେତେ କେତେ ତାଲା ବିଲ୍ଡିଂରେ ଅଛି। ଏଇ ବିଲ୍ଡିଂ ହେଉଛି 5 ତାଲା ଉପରେ ମୁଁ ଅଛି। ମୁଁ 3 ତାଲା ଉପରେ ରହୁଛି ଆଉ ଛାତଟା ହେଉଛି 5 ତାଲା ଟୋଟାଲ୍ ମିଶିକି। ଭାଇ, କେତେ ଖରା ଦେଉଛି। ବର୍ଷା ବେଳେ ନା ଯେମିତି ଯେଉଁ ଚୁନା ଚୁନା ଯେଉଁ ବର୍ଷା ହେବ, ଛୋଟ ମୋଟ ବର୍ଷା ଯେତେବେଳେ ଆସୁଥାଉ ଆଉ ଏଇ ଛାତର ମଜା ନେଉଥାଉ, ବଢ଼ିଆ ଲାଗେ ସେତେବେଳକୁ। ପେନ୍ ହେଲାଣି ମୋ ସୋଲ୍ଡର କ୍ୟାମେରା ଧରି ଧରି। ଆଗରେ ଆମେ ରହୁଥିଲୁ, ହଷ୍ଟେଲରେ ରହୁଥିଲୁ। ଏଇ ଯେଉଁ ବିଲ୍ଡିଂଟା ନୁହଁ, ସେ ଆର ସାଇଡ଼୍ରେ ହେଲେ ଦେଖାଯାଉଛି, ହେଲେ ପାଖରେ ଚାଲିଲା ବେଳକୁ ଏଇ କେତେ ବାଟ, 1 କିଲୋମିଟରଠୁ ଆହୁରି ଟିକେ ଦୂର ହେବ, ଦେଖାଯାଉଛି ପାଖରେ। ସେଇଠି ଆମକୁ ଭଲ ଲାଗିଲାନି ତ ଆମେ ଇଆଡ଼କୁ ଦେଖିଲୁ, ରୁମ୍ ଦେଖି ରହିଲୁ। ପୁରା ଏବେ ପୁରା ମସ୍ତ ରହୁଛୁ ଆରାମସେ। ହଷ୍ଟେଲରେ ଖାଇବା ବି ଆମ ପାଇଁ ଠିକ୍ ଦେଉନଥିଲେ, ଖାଲି ଲଙ୍କା ପୋଡ଼ିକି ଦେବେ।
जली ना, तेरी भी जली ना।
ମାନେ ତରକାରୀରେ ମାନେ ବହୁତ ଲଙ୍କା ହୋଇଥାଏ, ସେଥିପାଇଁ ଆମକୁ ଭଲ ଲାଗିଲାନି। ଆଜି ମୁଁ ସେତିକି ବ୍ଲଗ୍ କରିବି, ଆଉ ବ୍ଲଗ୍ କରିବାକୁ ମୁଡ଼୍ ବି ହେଉନି। ଆଉ ମୁଁ କ'ଣ ବ୍ଲଗ୍ କରିବି ମୁଁ କିଛି ଜାଣିପାରୁନି। ତ ଆଜି ଏତିକି ବାସ୍, ଖତମ। Bye bye, good bye, tata.
ଭିଡ଼ିଓକୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରି ଫଟେଇ ଦିଅନ୍ତୁ ଚ୍ୟାନେଲଟାକୁ। ଆଉ କିଛି ନାହିଁ, ବାସ୍।